ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଗୁଳିଆ ନନାକୁ। ଆଜି ହେଉଛି ବିଶ୍ୱ ଶାନ୍ତି ବେଦ ପାରାୟଣ ମହାଯଜ୍ଞର ତୃତୀୟ ଦିନ। ତୃତୀୟ ଦିନରେ ଆପଣମାନଙ୍କୁ ଦେଖାଉଛି ବ୍ରତପନୟନର ଟୋଟାଲ ଭିଡ଼ିଓକୁ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ହେ ବ୍ରହ୍ମଚାରିଣଃ, ମୁଁ କହୁଛି ହେ ବ୍ରହ୍ମଚାରୀ ମାନେ, ଯେ କହୁଛି ତୁମେମାନେ ଆଜିଠାରୁ ବ୍ରହ୍ମଚାରୀ ହେଲ। ଅଦ୍ୟାରଭ୍ୟ ୟୁୟଂ ବ୍ରହ୍ମଚାରିଣଃ ଭବତ, ଆଜିଠାରୁ ବ୍ରହ୍ମଚାରୀ। ପ୍ରତ୍ୟେକଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି। ବ୍ରହ୍ମଚାରୀ ଅବସ୍ଥାରେ କଣ କର୍ତ୍ତବ୍ୟ ଅଛି ସେଗୁଡ଼ିକ କହିବି। ଯେତେବେଳେ ତୁମେମାନେ ଭୋଜନ କରିବ, ଦେବତାଙ୍କ ପାଇଁ କାର୍ଯ୍ୟ କରିବାକୁ ଯିବ, ସେତେବେଳେ ଆଗେ ହସ୍ତ ପାଦ ଧୋଇବ, ତାପରେ କାମକୁ ଯିବ, ତାପରେ ଆଚମନ କରିବ, ଅପହ ଅସାର ଆଚମନ କରିବ, ଏହାର ତାତ୍ପର୍ଯ୍ୟ। ତାପରେ କୁହାଯାଉଛି କର୍ମ କୁରୁ, ସବୁବେଳେ କିଛି ନା କିଛି କର୍ମ କରିବ, ଆଳସ୍ୟ ପରାୟଣ ହେବ ନାହିଁ। ଆଳସ୍ୟ ପରାୟଣତାରେ ନାନା ଦୁର୍ଭାବନା ମନ ମଧ୍ୟରେ ଅଧିକାର କରି ବସେ। ତେଣୁକରି କୁହାଯାଉଛି ବ୍ରହ୍ମଚାରୀ ଯେ ଦିନରେ ଯେଉଁମାନେ ଶୁଅନ୍ତି ସେମାନଙ୍କର କଫ ବୃଦ୍ଧି ହୁଏ।
କଫ ବୃଦ୍ଧି ହେଲେ କାଶ ହୁଏ। ଯେତେବେଳେ ସେ ମାତ୍ରା ଅଧିକ ହୁଏ, ସେତେବେଳେ ଯକ୍ଷ୍ମା ରୋଗ ହୁଏ, ସେଇଠୁ ରାଜଯକ୍ଷ୍ମା ହୁଏ, ସେଇଠୁ ମୃତ୍ୟୁବରଣ କରିବା ଘଟିଥାଏ। ତେଣୁ ଦିନରେ ଶୋଇବା ପାଇଁ ମନା କରାଯାଏ। ଭଗବାନଙ୍କ ସୃଷ୍ଟିରେ ଦିନଟା ହେଉଛି କର୍ମ କରିବାର ସମୟ, ରାତିଟା ହେଉଛି ବିଶ୍ରାମର ସମୟ। ତେଣୁ ସେଇ ଅନୁସାରେ ଯେଉଁମାନେ ଚଳନ୍ତି, ସେମାନେ ନିରୋଗ ହେଇଥାନ୍ତି।